ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କଳି ଯୁଗରେ ଅନେକ ନିଜକୁ ଭଗବାନ ବୋଲି କହିବେ, ମହାପୁରୁଷଙ୍କର ଅଂଶ ବୋଲି କହିବେ, ନିଜେ ନିଜେ ଈଶ୍ୱର ହେବେ। ଏ କଥା 600 ବର୍ଷ ପୂର୍ବେ ତାଳପତ୍ର ପୋଥିରେ ମହାପୁରୁଷ ଲେଖିଦେଇଥିଲେ। ସେ ପଦକୁ ଆପଣମାନଙ୍କ ଆଗେ ରଖିବୁ। ଏଇଥିପାଇଁ ଆଜିର ଭିଡ଼ିଓ ଯେ ଅନେକ ଲୋକମାନେ ଫୋନ କରି କହୁଛନ୍ତି, ମୁଁ ସ୍ୱୟଂ ଅଚ୍ୟୁତ କହୁଛି, ଆପଣ କ'ଣ ଏପର୍ଯ୍ୟନ୍ତ ଚିହ୍ନିଲେଣି? ଅନେକ ଲୋକ ଫୋନ କରି କହୁଛନ୍ତି, ମୁଁ ହେଉଛି ସ୍ୱୟଂ ଯଶୋବନ୍ତ ଦାସ, ମୁଁ ଏଇଠି ଜନ୍ମ ହେଇଛି। ଅର୍ଥାତ୍ ସେମାନଙ୍କ ଫୋନ ମଧ୍ୟ ଆମେ ପାଉଛୁ। ସେଇଥିପାଇଁ ଆପଣମାନଙ୍କ ଆଗରେ ଏଇଭଳି ଭାବରେ ଅନେକ ସଂସାର ଭିତରେ ଆସିବ ବୋଲି ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଥିଲେ। ସେ ପଦକୁ ଆପଣମାନଙ୍କ ଆଗରେ ରଖିଲେ ଆପଣ ନିଶ୍ଚିନ୍ତ ଜାଣିପାରିବେ। କହିଲେ, ଅନେକ ନିଜକୁ ଅଚ୍ୟୁତ କହି ଜ୍ଞାନ କହୁଥିବେ ଆଖି ଦେଖେଇ। ଅନେକ ନିଜକୁ ଅଚ୍ୟୁତ ବୋଲି କହି ଜ୍ଞାନ ଆଖି ଦେଖେଇ କହୁଥିବେ। ତ ଏକ ମୋ କଥାକୁ ମାନ। ଆଉ ଅନେକ କହିବେ ମୁଁ ଯଶୋବନ୍ତ, ଅନେକ କହିବେ ମୁଁ ବଳବନ୍ତ। ଅନେକ ନିଜକୁ ଯଶୋବନ୍ତ ବୋଲି କହିବେ, ଆଉ ଅନେକ କହିବେ ମୁଁ ବଳରାମ, ଅନେକ ନିଜକୁ ଶିଶୁ ଅନନ୍ତ ବୋଲି କହିବେ। ଭକ୍ତବନ୍ଧୁ, ଆଉ ମହାପୁରୁଷ ଲେଖିଛନ୍ତି, ସେମାନଙ୍କ ଭିତରେ ସେ ଲକ୍ଷଣ ନ ଦେଖିଲେ ଆପଣ ତାଙ୍କୁ ବିଶ୍ୱାସ କରିବେ। ସେଇ ଭାବ ତାଙ୍କ ଭିତରେ ରହିଲେ ଆପଣଙ୍କର କ'ଣ ନା ମୁଣ୍ଡ ପୁରା ଆପେ ଆପେ ତାଙ୍କ ପାଦ ତଳେ ନଇଁଯିବ। ଆଉ ଆପଣଙ୍କୁ ସିଏ ପରିଚୟ ଦେବା ଆବଶ୍ୟକ କ'ଣ? ଆପଣ ତାଙ୍କ ଭିତରେ ଯେତେବେଳେ ସେଇଭଳି ଶକ୍ତିର ଅନୁଭବ କରିବେ। ସେଇଥିପାଇଁ ଭଗବାନ ଉଦ୍ଧବକୁ କହିଥିଲେ, ଉଦ୍ଧବ କାହାକୁ ଗୁରୁ କରିବି? ଉଦ୍ଧବ ପଚାରିଥିଲେ ଯେତେବେଳେ ପ୍ରଭୁଙ୍କୁ, ପ୍ରଭୁ ମୁଁ ଗୁରୁ ନ କରି ତ ସଦ୍ଜ୍ଞାନ ପ୍ରାପ୍ତି କରିପାରିବି ନାହିଁ, ଆଉ ସେଥିପାଇଁ ମୋତେ ଗୁରୁ କରିବାର ଆବଶ୍ୟକତା, ମୁଁ କାହାକୁ ଗୁରୁ କରି ଜ୍ଞାନ ପ୍ରାପ୍ତି କରିବି? ଭଗବାନ କହିଲେ, ଉଦ୍ଧବ ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତ ମନ ଯେଉଁଠି ଅଟକି ଯାଉଛି, ଏଇ ମୋର ପ୍ରଭୁ, ଏଇ ମୋର ଗୁରୁ, ଆଙ୍କରି ଭିତରେ ମୁଁ ସେମିତି ଶକ୍ତି ଦେଖି, ସେଇ ଆପଣଙ୍କ ପାଇଁ ଅଚ୍ୟୁତ, ସେଇ ଆପଣଙ୍କ ପାଇଁ ଅନନ୍ତ, ସେଇ ଆପଣଙ୍କ ପାଇଁ ଯଶୋବନ୍ତ, ସେଇ ଆପଣଙ୍କର ଗୁରୁ। ଅନେକ ଲୋକମାନେ ଆସି, ଭକ୍ତମାନେ ଆସି ଯେତେବେଳେ ପହଞ୍ଚନ୍ତି, ବାବା ଆପଣଙ୍କୁ ଦେଖିଲା ପରେ କାହିଁକି ସ୍ୱତଃ ଶ୍ରଦ୍ଧା ଆପେ ଆପେ ଜାଗ୍ରତ, କୋଉ ଜନ୍ମର ସମ୍ପର୍କ ଆପଣଙ୍କ ସହିତ ଅଛି କେଜାଣି, ଖୋଜି ଖୋଜି ଆସି ପହଞ୍ଚନ୍ତି ଏ ଅଧମ ଜଗତସିଂହପୁର ମାଟିରେ ରହେ। ଆପଣ ଜାଣିଛନ୍ତି ବାଲିଆ ଗ୍ରାମର ଏଇ ଭଙ୍ଗା କୁଡ଼ିଆଟି ଯୋଉ ଭକ୍ତମାନେ ଆସିଛନ୍ତି ସେମାନେ ଜାଣିଛନ୍ତି। ଭକ୍ତବନ୍ଧୁ ଅନେକ ଆସି ପହଞ୍ଚନ୍ତି ଜନ୍ମର, କାହିଁକି ଜାଣି ଆପଣଙ୍କୁ ଦେଖିଲା ପରେ ମୋ ମନ ଆପଣଙ୍କ ପାଖରେ ଅଟକି ଯାଉଛି, ତେଣୁ ଆପଣଙ୍କର ମୁଁ ଶିଷ୍ୟ ହେବା ପାଇଁ ଚାହୁଁଛି। ଅନେକ ଲୋକମାନେ କୁହନ୍ତି, ଭକ୍ତବନ୍ଧୁ ଏପର୍ଯ୍ୟନ୍ତ ତ ମୁଁ ଶିଷ୍ୟ ହେଇନି, ଆପଣଙ୍କୁ କ'ଣ, ଆପଣଙ୍କର କ'ଣ ଗୁରୁ ହେବି? ଭକ୍ତବନ୍ଧୁ ଏଇ କଥା ମନକୁ ଆସେ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବା ମଧୁସୂଦନ ଅତି ସୁନ୍ଦର ଭାବରେ ଗୁରୁଦେବ କହିଛନ୍ତି, କହିଲେ ତୋ ଗୁରୁ ମୋ ଗୁରୁ ଭିତରେ ଯିଏ ପ୍ରଭେଦ ଦେଖେ ସେ ଗୁରୁତତ୍ଵକୁ ଏପର୍ଯ୍ୟନ୍ତ ଜାଣିନି। ସକଳ ଭିତରେ ଗୋଟିଏ ଗୁରୁ ହେଉଛନ୍ତି ତୋହର ଗୁରୁ, ସେ ମୋର ଗୁରୁ, ସଭିଙ୍କ ଗୁରୁ ସେ କଳ୍ପତରୁ। ସେ କଳ୍ପତରୁଙ୍କ ପାଖରେ, ସେ ଅସଲି ଗୁରୁଙ୍କ ପାଖରେ ଯିଏ ପହଞ୍ଚେଇ ପାରିବ ସେଇ ହେଉଛି ଆପଣଙ୍କର ଗୁରୁ, ଯାହାଙ୍କୁ ଆପଣଙ୍କର ମନ ଚାହିଁବ। ନା ନା ନା, ଗୁରୁ ପ୍ରଥମେ ପରୀକ୍ଷା କରିବେ ଆଉ କହିବେ, ଏ ମୁଁ କଣ ତୋର ଗୁରୁ ହେଇପାରିବି, ଆଉ ତୁ କାହିଁ ମୋ ପାଖକୁ ଆସିଛୁ, ଆରେ ଯା ଭାରି ଏଠି। କିନ୍ତୁ ଆପଣ ଜବରଦସ୍ତି ତାଙ୍କୁ ଅଟକେଇବେ ଆଉ ତାଙ୍କ ପାଦ ଧରି ପଡ଼ିବେ, କହିବେ ପ୍ରଭୁ ଆପଣଙ୍କୁ ମୋ ମନ ପରା ଚାହୁଁଛି, ମନ ତୋହର ନିଜେ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ସେଇଠି ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହୋଇଗଲେ। ଭକ୍ତବନ୍ଧୁ ଆପଣ ଚାହିଁଲେ ସେଇଠି ତାଙ୍କୁ ଗୁରୁ ବୋଲି ବିଚାର କଲେ। ଭକ୍ତବନ୍ଧୁ ଆପଣମାନଙ୍କୁ କହେ, କିନ୍ତୁ ଅନେକ ନିଜ ନିଜେ ନିଜର ବାହାଦୁରୀ ଦେଖେଇ ଅନେକ ମହାପୁରୁଷ ଲେଖିଛନ୍ତି, ଅନେକ ନିଜକୁ ଅଚ୍ୟୁତ କହି ଜ୍ଞାନ କହୁଥିବେ ଆଖି ଦେଖେଇ, ଅନେକ କହିବେ ମୁଁ ଯଶୋବନ୍ତ, ଅନେକ କହିବେ ମୁଁ ଯେ ଅନନ୍ତ, ଏମାନଙ୍କୁ ରାମ ସତର୍କ ଥିବୁ, ହାତେ ମାପିଚା ଖଣ୍ଡେ ଚାଲିବୁ। ଏଇଠି ସେ ପଦକୁ ଲେଖିଛନ୍ତି, ଏମାନଙ୍କୁ କଳିଯୁଗରେ ରାମ ସତର୍କ ଥିବୁ। ଅନେକ କଳିଯୁଗ ଭିତରେ ଅନେକ ଭଗବାନ ବୋଲି ନିଜକୁ କହିବେ। ଠାକୁର ଅଭିରାମ ପରମହଂସଙ୍କୁ ଅନେକ ଭକ୍ତବାନ ଯାଇ ପଚାରିଥିଲେ, କହିଲେ ପ୍ରଭୁ ଆପଣ ହେଉଛନ୍ତି ଠାକୁର, ପାଦ ତଳେ ପଡ଼ିଗଲେ। ଠାକୁର ହସିଲେ ଅଭିରାମ ପରମହଂସ, କହିଲେ ଠାକୁର ଦଶଟା ନୁହଁ, ଠାକୁର ଗୋଟିଏ। ଆଉ ଭକ୍ତବନ୍ଧୁ କଳିଯୁଗରେ ସମସ୍ତେ ମାର୍ଗଦ୍ରଷ୍ଟା, ଅର୍ଥାତ୍ ଯିଏ ମାର୍ଗ ଦେଖାଏ ଈଶ୍ୱରଙ୍କ ପାଖକୁ ଯିବା ପାଇଁ ସେ ହେଉଛନ୍ତି ମାର୍ଗଦ୍ରଷ୍ଟା। ତା ଭିତରେ ବ୍ରହ୍ମ ଆସିବେ, ଅବତୀର୍ଣ୍ଣ ହେବେ, ତାଙ୍କୁ ଚିହ୍ନିବାର ଆବଶ୍ୟକ ଅଛି। ସେ ଦିବ୍ୟ ଚକ୍ଷୁ ନହେଲେ ଅର୍ଜୁନଙ୍କ ପରି ଭଗବାନଙ୍କୁ କିଏ ବା ଜାଣିପାରିବ? ସେଇ ଦିବ୍ୟ ଚକ୍ଷୁରେ ଆପଣଙ୍କର ମନ ଯାହା ପାଖରେ ଅଟକି ଯାଉଛି, ଆପଣଙ୍କୁ ସେଇ ହିଁ ଅଚ୍ୟୁତ, ସେଇ ଅନନ୍ତ, ସେଇ ଯଶୋବନ୍ତ, ସେଇ ଜଗନ୍ନାଥ। ନିଜେ କହିଲେ, ନିଜର ପ୍ରତିଷ୍ଠାକୁ ନିଜେ କଲେ ତାହା କେବେ ହୋଇନଥାଏ ଭକ୍ତବନ୍ଧୁ, ଏହା ନିଶ୍ଚିନ୍ତ ମାନିବେ। ଯେହେତୁ କମେଣ୍ଟ ବକ୍ସ ମାଧ୍ୟମରେ ଏ କଥା ଆସିଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଲି। ମହାପୁରୁଷ ଆଗରୁ ସତର୍କ କରିଛନ୍ତି, ଏମାନଙ୍କୁ ରାମ ସତର୍କ ଥିବୁ, ହାତେ ମାପିଚା ଖଣ୍ଡେ ଚାଲିବୁ। ଯିଏ ଅନ୍ୟକୁ ଲୁଟିବା ପାଇଁ, ଅନ୍ୟକୁ ଠକିବା ପାଇଁ କରୁଛନ୍ତି, ଦିନା ଦିନେ ସମୟ ଆସିବ ସିଏ ନିଶ୍ଚିନ୍ତ ଲୋକଲୋଚନକୁ ଆସିବେ, ତାଙ୍କର ସମସ୍ତ ଯୋଉ ପାପକର୍ମ ସାମ୍ନାକୁ ଆସିବ ସଂସାର ଭିତରେ। ଆଉ ଭକ୍ତବନ୍ଧୁ ଯିଏ ଯାହା କରୁଛି ଈଶ୍ୱର ଦେଖୁଛନ୍ତି। ତେଣୁ ବାପା ସବୁବେଳେ ମୋତେ କହନ୍ତି, ଦିବାକରରେ କଳିଯୁଗ ଭିତରେ ଗୋଟିଏ କଥା ତୁ ମନେ ରଖିବୁ, ଏମିତି ଜାଗାରେ ବସ କେହି କହିବେନି ଉଠୁ ବୋଲି, ଏମିତି କଥା କହ କେହି କହିବେନି ଝୁଟ ବୋଲି। ଭକ୍ତବନ୍ଧୁ ଏ କଥା ନିଶ୍ଚିନ୍ତ ମାନିବେ। ତେଣୁ ପ୍ରକୃତରେ ଆପଣମାନେ କେବେ ମିଥ୍ୟାର ଆଶ୍ରୟ ନିଅନ୍ତୁ ନାହିଁ, ଆଉ କେବେ ଯୋଉ ଜାଗାରେ ବସନ୍ତୁ କେହି ଆପଣଙ୍କୁ ସେଠି ଉଠେଇ ଦିଅନ୍ତୁ ଏଭଳି ଭାବରେ ଆପଣ ବସନ୍ତୁ ନାହିଁ। ଅର୍ଥାତ୍ ଏମିତି କର୍ମ କରନ୍ତୁ ନାହିଁ, ରାତିର ଅନ୍ଧାରରେ ମୁହଁ ଲୁଚେଇ ବୁଲିବାକୁ ପଡ଼ିବ ଦିନର ଆଲୁଅରେ।
ଏମିତି କର୍ମ କେବେ କରନ୍ତୁନି, ଦିନର ଆଲୁଅରେ ନିଦ ନ ଆସିବ ରାତିର ଅନ୍ଧାରରେ। ଭକ୍ତବନ୍ଧୁ, ଆମେ ସମସ୍ତ ଚିନ୍ତାକୁ ଚିନ୍ତାମଣିକୁ ଦେଇ ଦେଇ ନିଶ୍ଚିନ୍ତ ଆମେ ସେ ପରମ ପ୍ରେମରେ ବୁଡ଼ି ରହିବା। ସକାଳୁ ଟିକେ ଶ୍ରୀମଦ ଭଗବତ ଗୀତା, ରାମାୟଣର କଥା, ଖରାବେଳେ ସନ୍ଧ୍ୟାରେ ଟିକେ ଭାଗବତକୁ ଯଦି ଆମେ ପଢ଼ିବା, ଆମ ମନ ସ୍ଥିର ନିଶ୍ଚିନ୍ତ ହେବ। ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରିବି, ନିଶ୍ଚିନ୍ତ ଆପଣମାନେ ଭାଗବତ ପାଠ କରନ୍ତୁ। ଭାଗବତ ସବୁ ସାରି ଦେଇଛନ୍ତି। ଆଉ କେଉଁ କେଉଁମାନେ ଭାଗବତ ପଢୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାନ୍ତୁ, ଆମକୁ ନିଶ୍ଚିନ୍ତ ଆନନ୍ଦ ହେବ। ଏ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚୁଛି, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁମାନେ ଭାଗବତ ପଢୁନାହାନ୍ତି, ଗୀତା ପାଠ କରୁନାହାନ୍ତି, ଅଭକ୍ଷ୍ୟ ଭକ୍ଷଣ କରିଚାଲିଛନ୍ତି, ମଦ୍ୟ ମାଂସରେ ବୁଡ଼ି ରହିଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଏଇ ଭିଡ଼ିଓ ମାଧ୍ୟମରେ ପରିବର୍ତ୍ତନ ହେବାକୁ ଆସିଛି। କାହିଁକି ନା ଆଉ ସମୟ ନାହିଁ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣର ଅଛି ଲେଖା। ଆମେ ପରା ଭାରତ ଭୂମିରେ, ଓଡ଼ିଶା ମାଟିରେ ଜନ୍ମ ହେଇଛୁ। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଆମେରିକା ଯାଇଥିଲେ, କହିଲେ କଳିଯୁଗରେ ଶୁଣ, तुम हम भारतीय लोग उठते हैं गाली खाकर, तुम विदेशी लोग सोते हो गोली खाकर। ଅର୍ଥାତ୍ ଆମେ ଚିନ୍ତା ନାହିଁ ଚିନ୍ତାମଣିକୁ ଅର୍ପଣ କରିଦେଇଛୁ ବୋଲି ଆମେ ଗାଳି ଖାଇ ଉଠୁ, ଆଉ ତମେ ବଟିକା ଖାଇ ଶୁଅ, ଏତିକି ତ ତଫାତ୍। ପ୍ରକୃତରେ ମହାପ୍ରଭୁ ଅଛନ୍ତି, ଦୁଃଖ ସୁଖକୁ ସେ ପ୍ରଭୁ ବୁଝିବେ। ସୃଷ୍ଟି ଯାହାର, ଦୃଷ୍ଟି ତାର। ଏଇ ବିଚାରରେ ଟେକିଦବା ହାତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, କାହିଁକି ନା ହାତ ଟେକିଦେଲେ ସବୁ ଦେଇଦବ। ଏମିତି ଠାକୁର ସିଏ, ବଢେଇ କରିଲେ ଅନେଇବ ନାହିଁ ଯେତେ ଡାକୁଥାଉ ଯିଏ। ଆଗକୁ ଆସୁଥିବା ଭୟଙ୍କର ସମୟରେ ମହାପ୍ରଭୁ ହିଁ ରକ୍ଷାକର୍ତ୍ତା ହୁଅନ୍ତୁ, ଏତିକି ପ୍ରାର୍ଥନା କରି ଆଜିର ଏ ବାଣୀକୁ ବିଶ୍ରାମ ଦେବା। ନିଶ୍ଚିନ୍ତ ଆପଣମାନେ ଭାବ ଦିବାକର ଚ୍ୟାନେଲ ଯଦି ନୂଆ, ଏବେ ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ ଆଉ ଅନ୍ୟକୁ ସବସ୍କ୍ରାଇବର ମଧ୍ୟ କରିବା ପାଇଁ, ସବସ୍କ୍ରାଇବ କରିବା ପାଇଁ ନିଶ୍ଚିନ୍ତ ପ୍ରେରଣା ଦିଅନ୍ତୁ। କାହିଁକିନା ସୁନ୍ଦର ସୁନ୍ଦର କଥା ଭାବରେ ଭାବରେ ଶୁଣିବା ଏବେ ଭାବ ଦିବାକର ଚ୍ୟାନେଲରେ। ଜୟ ଜଗନ୍ନାଥ।